ଦୁର୍ଘଟଣା ଏଡ଼ାଇବାକୁ ରାସ୍ତାରେ ପଇଁତରା ମାରିବ ଷ୍ଟ୍ରାଇକିଂ ଫୋର୍ସ। ମଦ ପିଇ ଡ୍ରାଇଭିଂ କଲେ ସିଜ୍ ହେବ ଗାଡ଼ି। ହୋଲି ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ଭୁବନେଶ୍ବର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 8 ଜଣ ଏସ୍ପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କାନ୍ ଡ୍ରାଇଭ୍ ଚେକିଂ ହେବ। 10ଟି ଗାଧୁଆ ତୁଠ ଓ ନଦୀ ପଠାରେ ବ୍ୟାପକ ଅଗ୍ନିଶମ ଟିମ୍ ଓ ଓଡ୍ରାଫ ଟିମ୍ ମୁତୟନ ରହିବେ। ଟ୍ୱିନ୍ ସିଟିରେ ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। ଏହାସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସୂଚନା ଦେଇଛି କମିଶନରେଟ୍ ପୋଲିସ।
ହୋଲିରେ ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ବର କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏହି ତ୍ୟୋହାର ପର୍ବକୁ ପାଳନ କରିବେ।
ହୋଲି ପାଇଁ ପୁରୀ ପୋଲିସ ଆପଣାଇବେ ଜିରୋ ଟଲରାନ୍ସ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ରକୂଳ ସବୁଠି ଚେକିଂ ହେବ ଜୋରଦାର। ଡ୍ରଙ୍କାନ୍ ଡ୍ରାଇଭ୍ ରୋକିବା ଉପରେ ରହିବ ଫୋକସ୍। ସମୁଦ୍ରରେ ମୁତୟନ ହେବେ ଅତିରିକ୍ତ ଲାଇଫଗାର୍ଡ। ସେହିପରି ହୋଲି ପାଇଁ କଟକରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ନଦୀ କୂଳରେ ମଧ୍ୟ ପୋଲିସ ମୁତୟନ ସହ ସୋସିଆଲ ମିଡିଆ ଉପରେ ନଜର ରହିବ। ହୋଲିରେ ବିଶୃଙ୍ଖଳା କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହୋଲି ପାଇଁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେତେ ବି ଆମର ଯେତେ ଇମ୍ପୋର୍ଟାଣ୍ଟ ଛକ ଅଛି, ଇମ୍ପୋର୍ଟାଣ୍ଟ ଛକରେ ଆମର ନାକା ପଏଣ୍ଟ ଦିଆଯିବ ଆଉ କଡ଼ାକଡ଼ି ଭାବରେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ରୋକ ଲଗାଯିବ। ଟୋଟାଲି ଆମେ ଜିରୋ ଟଲରେନ୍ସ ରଖିବୁ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ। ଆଉ ଦେଖାଯାଏ କି କିଛି ଯେଉଁ ଅଛନ୍ତି ପବ୍ଲିକ, ସେମାନେ ସମୁଦ୍ରକୁ ବି ଯାଇକି ଗାଧଉଛନ୍ତି, ଏହା ସହିତ ନଈକୁ ବି ଗାଧୋଇବାକୁ ଯାଉଛନ୍ତି। ତ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସମୁଦ୍ର କୂଳରେ ଲାଇଫ ଗାର୍ଡସ୍ ମାନଙ୍କର ଡିପ୍ଲୟମେଣ୍ଟ କରାଯିବ।
ତ ଏଇଟା ଆମର ଥାନା ଗୁଡ଼ିକରୁ ହେଇଛି। ଟ୍ରାଫିକ୍ ତରଫରୁ ଅରାଉଣ୍ଡ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ କାଲି ରାତିରେ ହିଁ ଫାଇନ୍ର ଆମାଉଣ୍ଟ ରହିଛି। ଏଇଟା ଆମେ କାଲି, ଆଜି ଆଉ ଆସନ୍ତାକାଲି ବି ୟାର ଷ୍ଟ୍ରିକ୍ଟଲି ସବୁ ଆମର ଚେକ୍ ପୋଷ୍ଟ ଆଉ ତା ପାଖାପାଖରେ ବ୍ରେଥ୍ ଆନାଲାଇଜର୍ ଆଉ ଇଏ ଦିଆହେଇଛି। ତ ଆମେ ନିଶ୍ଚିତ ଏମିତି କିଏ ବି ଭାୟୋଲେଟର ଦେଖାଗଲା, ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ଶାନ୍ତି ଶୃଙ୍ଖଳାର ସହ ରଙ୍ଗର ପର୍ବ ହୋଲି ପାଳନ କରିବା ପାଇଁ ଲୋକଙ୍କୁ ଅପିଲ କରିଛି ପୋଲିସ। ଯେଉଁମାନେ ପୋଲିସ ନିୟମ ମାନିବେନି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପୁରୀରୁ ଆଲୋକ ଆଶୁତୋଷ ନାୟକ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, ଭୁବନେଶ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।